ରାଜ୍ୟରେ ଦିନକୁ ଦିନ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଦେଶର ସାଧାରଣ ଜନତାଙ୍କ ମୁଣ୍ଡ ଉପରେ ଏହାର ପ୍ରଭାବ ରହୁଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ବସ୍ର ବସ୍ ଭଡ଼ା ବୃଦ୍ଧି ପାଇଛି। ଏପରିକି କେତେକ ଜିନିଷ ପାଇଁ ଆମ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓ ଯାତାୟାତର ଖର୍ଚ୍ଚ ଅଧିକା ରହିବା ଯୋଗୁଁ ସିଧାସଳଖ ପ୍ରଭାବ ଗରିବ, ଶ୍ରମିକ, ଖଟିଖିଆମାନଙ୍କଠାରେ ରହୁଛି। 2014ରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସବକା ସାଥ ସବକା ବିକାଶ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିବା ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି।
ମୁଁ ସୀମା ବାବୁ, ଏଇ ବରଗଡ଼ ଗୋବିନ୍ଦପାଲିରେ ମୋର ଘର। ଡିଜେଲ ପେଟ୍ରୋଲ ଦର ବଢ଼ିବା ହେତୁରୁ ତ ଗାଡ଼ି ଚଳାଇବା ବହୁତ ମୁସ୍କିଲ ହେଇଗଲାଣି। 400-500 ଟଙ୍କା ତେଲ ଭରିଲେ ବି 2-3 ଦିନ ଯାଉନି। ଏମିତି ଆମେ ଏଇ ଟାଉନରେ ବୁଲିଦେଲେ ବି 2-3 ଦିନରେ ତେଲ ପାଇଁ ବହୁତ ହଇରାଣ ହେଉଛୁ। ଆଉ କ'ଣ କହିବି, କେନ୍ଦ୍ର ସରକାର ଏସବୁ କ'ଣ କରୁଛନ୍ତି? ଆଶା କରିଛୁ ଆଗକୁ ତେଲ ଦର ବଢ଼ି କମିବ କମିବ ବୋଲି, ଦେଖିଲା ବେଳକୁ ହୁ ହୁ ହେଇ ବଢ଼ି ଚାଲିଛି। କିଛି ଦିନ ତଳରୁ 102 ଟଙ୍କା ଥିଲା, ଆଜି ଦେଖିଲା ବେଳକୁ 113 ଟଙ୍କା 44 ପଇସା ହେଇଯାଇଛି। ହଁ, ସାଧାରଣ ଜନତା ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି, ହଇରାଣ ହେବା କଥା। ଖାଇବା ତେଲ ଦର ଏପଟେ ବଢ଼ି ବଢ଼ି ଚାଲିଛି, ଦେଖିଲା ବେଳକୁ ଏଠି ଗାଡ଼ି ମଟରରେ ବି ଯିବା ଆସିବା। ଏମିତି ସାଧାରଣ ଜନତା ବସ୍ରେ ଗଲାବେଳେ ବି ତାଙ୍କର ବି ଟିକେଟ୍ ଦର ଏତେ ବଢ଼ିଯାଇଛି। ସେଇଠି କହିଲା ବେଳକୁ କହୁଛନ୍ତି ନାଇଁ, ତେଲ ଦର ତ ବଢ଼ିଲା, ତ ବସ୍ର ଟିକେଟ୍ ନ ବଢ଼େଇଲେ କେମିତି ହେବ? ଏମିତି ଅସୁବିଧା।
ମୁଇଁ ରାକେଶ ପ୍ରଧାନ, ବରଗଡ଼ ୱାର୍ଡ଼ ନମ୍ବର 19ର। ଇହାଦେ ଯେନ୍ତା ହିସାବରେ ତେଲର ରେଟ୍ ହେଲାନ, ଆମଙ୍କ ଘର ଚଲବାଟା ତ ବହୁତ ମୁସ୍କିଲ ହେଇଗଲାନ। ଯେନ୍ଟା କମଉଛୁ ଥୋଡ଼େ ମୋଡ଼େ ପଇସା, ସବୁ ତ ତେଲରେ ପଲେଇ ଯାଉଛି। ଆରୁ ଘରର ଯେନ୍ଟା ତୁନ୍ ଶାଗ୍ ଜାଣା ହେଲେ ବି ସେ ତେଲ ଉପରେ ଇଫେକ୍ଟ ପଡ଼ୁଛେ। ସବୁ ଜିନିଷ, ଚାଉଳ, ଦାଏଲ, ତେଲ ତୁଲା ସବୁ ରେଟ୍ ବଢ଼ିଯାଇଛେ। ଆଉ ଘର ଚଲାବାଟା ଏଠି ବହୁତ ମୁସ୍କିଲ ହେଇଗଲାନ ତେଲ ଭରବାର୍ ଲାଗି। ଆର୍ ପଇସା ବିଲକୁଲ ନା ବଞ୍ଚି ପାରବାର୍। ଯେନ୍ଟା କମଉଛୁ ଖାଲି ତେଲରେ ପଲେଇ ଯାଉଛେ। ଖାଇବାର୍ ତେଲ ମହଙ୍ଗା, ଇଆଡ଼େ ତେଲ ମହଙ୍ଗା, ସବୁ ତେଲ ମହଙ୍ଗା ହେଇଗଲାନ।
ହଁ, ମୋର ନାଁ ହେଉଛି କମଳାକାନ୍ତ ଦାସ ଆଉ ମୁଁ 10 ନମ୍ବର ୱାର୍ଡ଼ରେ ରହୁଛେ, ମୋର ଘରଟା। ନା, ଏଇ ଯେଉଁ ପେଟ୍ରୋଲ ବାରମ୍ବାର ବଢ଼ିବା ଦ୍ୱାରା ଏଇଟା ଆମର ଜନସାଧାରଣ, ସାଧାରଣ ଲୋକମାନଙ୍କର ଟିକେ ଅସୁବିଧା ନିଶ୍ଚିତ ଭାବରେ ହେଉଛି ଏଇଟା। ଆଉ ଏ ରେଟ୍ ଫେଟ୍ ପୁରା ଟିକେ ଫିକ୍ସ ରହିଲେ ଭଲ ହୁଅନ୍ତା ଟିକେ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।